ଆଜିର ଭିଡ଼ିଓଟି ଅଲଗା ହେବ, କାରଣ ସବୁ ଭିଡ଼ିଓରେ ମୁଁ ସବୁବେଳେ ପାଠ ବିଷୟରେ ଟ୍ରିକ୍ କିମ୍ବା ଷ୍ଟଡ଼ି ବିଷୟରେ ଷ୍ଟ୍ରାଟେଜି, ମୋଟିଭେସନ୍ ସେହିପରି ଭିଡ଼ିଓ କରେ। କିନ୍ତୁ ଆଜିର ଭିଡ଼ିଓଟିରେ ଯେହେତୁ ଆମର ଏବେ ସମର୍ ଭ୍ୟାକେସନ୍ ହେଇଯାଇଛି ଏବଂ ମୁଁ ବି ଘରକୁ ଆସିଛି ଏବଂ ମୋର କକା ପୁଅ ଯେଉଁମାନେ ବି ସବୁ ବାହାରେ ଥିଲେ, ସେମାନେ ବି ଘରକୁ ଆସିଛନ୍ତି ତ, ଏବଂ ମୋର ଜଣେ ଭଣଜା ଭାଣିଜୀ, ସେମାନେ ବି ଏବେ ଘରକୁ ଆସିଛନ୍ତି। ତ ସେମାନଙ୍କ ସହିତ ଆଜି ମୁଁ ଗୋଟେ ଇଣ୍ଟରଭ୍ୟୁ ଟାଇପ୍ର ଗୋଟେ ଭିଡ଼ିଓ ହେବ ଏବଂ ସେଇ ଭିଡ଼ିଓରେ ସେମାନଙ୍କ ସହିତ ମୁଁ କିଛି ଡିସ୍କସନ୍ କରିବି, ପାଠ ବିଷୟରେ ହେଉ କିମ୍ବା ଷ୍ଟଡ଼ି ବିଷୟରେ ହେଉ। ସେମାନଙ୍କ ସହିତ ମୁଁ କିଛି କୋଶ୍ଚିନ୍ ପଚାରିବି, ସେମାନେ ମୋତେ କିଛି କୋଶ୍ଚିନ୍ ପଚାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଯିଏକି ଏବେ ରିସେଣ୍ଟଲି ଦଶମ ପରୀକ୍ଷା ଦେଇକି ଏବେ ଆସିଛନ୍ତି, ତାଙ୍କ ସହିତ ପ୍ରଥମ ଥର ଆପଣମାନେ କଥା ହେବେ ଏବଂ ସେ ହେଉଛନ୍ତି ସୁବ୍ରତ କୁମାର ଆପଟ। ତ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ଆସନ୍ତୁ। ତ ସୁବ୍ରତ କୁମାର ଆପଟକୁ ମୋର ଆମ ପାଖରେ ଏବେ ଅଛନ୍ତି ସୁବ୍ରତ କୁମାର ଆପଟ, ଯିଏକି ବର୍ତ୍ତମାନ ଦଶମ ପରୀକ୍ଷା ଦେଇକି ଏବେ ଆସିଛନ୍ତି, ସମର ଭ୍ୟାକେସନ୍ ବି ହେଇଯାଇଛି। ତ ତାଙ୍କୁ ମୋର ପ୍ରଥମ ପ୍ରଶ୍ନ ଯେ ଏ ବର୍ଷ ବୋର୍ଡ଼ ପରୀକ୍ଷାରେ ସେମାନଙ୍କୁ କେଉଁ ବିଷୟଟି ବହୁତ କଷ୍ଟ ଲାଗିଥିଲା ତାଙ୍କୁ ଏବଂ କେଉଁ ବିଷୟଟି ବହୁତ ସହଜ ଲାଗିଥିଲା?
ମୋତେ ପରୀକ୍ଷାରେ ସାହିତ୍ୟଟି ମୋର ଟିକେ ଭଲ ହେଇଥିଲା। ଯେହେତୁ ମୋର ଟିକେ ଗଣିତ ଭଲ ହୁଏନି, ତେଣୁ ମୋର ଟିକେ ଗଣିତ ବିଷୟଟି ଟିକେ ଖରାପ ହେଇଥିଲା।
ତ ଦେଖନ୍ତୁ, ବହୁତ ପିଲା ବି କହୁଥିଲେ ଯେ ସେମାନଙ୍କର ଗଣିତ ପରୀକ୍ଷା ଏବେ ବହୁତ ଖରାପ ହେଇଛି। ତ ଏଠି ମୁଁ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହିଁବି ଏବଂ ସେଇ ଜିନିଷଟି ହେଉଛି, ଏମିତି କିଛି ନାହିଁ ଯେ ମୋତେ ଏଇ ବିଷୟଟି ଖରାପ ହେଉଛି, ମୋର ଏଇ ବିଷୟ କେବେ ବି ହେବନି। ଯେଉଁ ବିଷୟ ବି ତୁମକୁ ହେଉନି, ତାର କେବଳ ଗୋଟେ କାରଣ ଏବଂ ସେଇ କାରଣଟି ହେଉଛି ତୁମେ ସେ ବିଷୟକୁ ଅଧିକ ସମୟ ଦେଉନ। ସେଥିପାଇଁ ଯେଉଁ ବିଷୟ ହେଉନି, ତାକୁ ଅଧିକ ସମୟ ଦିଅ। ଅଧିକାଂଶ ପିଲାମାନଙ୍କର ସାହିତ୍ୟ କ'ଣ ପାଇଁ ଭଲ ହୁଏ? କାରଣ ସାହିତ୍ୟକୁ ପଢ଼ିବା ପାଇଁ ଆମକୁ ମଜା ଲାଗେ, ଖୁସି ଲାଗେ। ସେଥିପାଇଁ ସେ ବିଷୟ ଆମକୁ ଭଲ ହୋଇଯାଏ, କାରଣ ସେଇ ବିଷୟକୁ ଆମେ ଅଧିକ ସମୟ ଦିଅନ୍ତି। ସେଥିପାଇଁ ଯେଉଁ ବିଷୟକୁ ଅଧିକ ସମୟ ଆପଣ ଦେବେନି, ଯେଉଁ ବିଷୟକୁ ଆପଣ କଷ୍ଟ ହେଉଛି, ତାର ଅର୍ଥ କାରଣ କେବଳ ଗୋଟେ ଜିନିଷ ଏବଂ ସେଇ ଜିନିଷଟି ହେଉଛି ସେଇ ବିଷୟକୁ ତୁମେ ଅଧିକ ସମୟ ଦେଉନ। ସେଥିପାଇଁ ସେଇ ବିଷୟକୁ ବି ଯଦି ସମୟ ଦେବ, ତାହେଲେ ସେଇ ବିଷୟ ବି ଭଲ ହେଇଯିବ। ତ ସେକେଣ୍ଡ ଆମର ଯିଏ ଆସିବେ ଏବେ, ସେ ହେଉଛନ୍ତି ମୋର ଭଣଜା ଏବଂ ସେ ବିଶାଖାପାଟଣାରେ ପଢ଼ୁଛନ୍ତି 8 କ୍ଲାସ୍ରେ। ତ ଆସନ୍ତୁ ତାକୁ ସ୍ୱାଗତ। ମୋ ପାଖରେ ଏବେ ଅଛନ୍ତି ମୋର ଭଣଜା ଚନ୍ଦନ କୁମାର ବେହେରା, ଯିଏକି ବିଶାଖାପାଟଣାରେ ଏବେ 8 କ୍ଲାସ୍ରେ ପଢ଼ୁଛନ୍ତି। ତ ତାଙ୍କୁ ମୋର ଗୋଟେ ପ୍ରଶ୍ନ ଏବଂ ସେଇ ପ୍ରଶ୍ନଟି ହେଉଛି, ତାଙ୍କୁ ପଢ଼ିଲା ବେଳେ ସବୁଠାରୁ କ'ଣ ପ୍ରୋବ୍ଲେମ୍ ହୁଏ, ସବୁଠାରୁ ବେଶୀ କ'ଣ ପ୍ରୋବ୍ଲେମ୍ ହୁଏ?
ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା, ଯେତେବେଳେ ମୁଁ ପାଠ ପଢ଼େ, ଆଉ କିଏ ଯେତେବେଳେ ମୋବାଇଲ ସାଇଡ଼୍ରେ କାହା ମୋବାଇଲ ଦେଖେ, ଗେମ୍ ଖେଳେ କି ଗୀତ ବଜାଏ, ସେତେବେଳେ ମୋର କନସେନ୍ଟ୍ରେସନ୍ ଡିଷ୍ଟର୍ବ ହେଇଯାଏ।
ଏଇଟା ଗୋଟେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଯେ ମୁଁ ଯଦି ପଢ଼ୁଛି କିନ୍ତୁ ମୋ ସାଙ୍ଗ ଯଦି ସାଇଡ଼୍ରେ ମୋବାଇଲ୍ ଚଲାଉଛି, ମୋ ସାଙ୍ଗ ଯଦି ସାଇଡ଼୍ରେ ଗୀତ ବଜାଉଛି କିମ୍ବା ଗେମ୍ ଖେଳୁଛି, ତାହେଲେ ମୋର କନସେନ୍ଟ୍ରେସନ୍ ବ୍ରେକ୍ ହୁଏ, ମୋତେ ଡିଷ୍ଟର୍ବ ଲାଗେ। ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍। ତା'ର କେବଳ ଗୋଟେ ସଲ୍ୟୁସନ୍ ମୁଁ ଦେବି ଏବଂ ସେଇ ସଲ୍ୟୁସନ୍ଟି ହେଉଛି, ଚେଷ୍ଟା କର ଯେ ତୁମେ କେମିତି ସାଇଡ଼୍ରେ ବସିକି ପଢ଼ିବ, ଯେମିତିକି ସେମାନଙ୍କ ସହିତ ତୁମର କୌଣସି ସମ୍ପର୍କ ରହିବ ନାହିଁ। କାରଣ ଅଲ୍ଟିମେଟଲି ଯଦି ତୁମେ ଗୋଟେ ହଷ୍ଟେଲରେ ରହୁଛ, ତାହେଲେ ତୁମେ ତ ସେମାନଙ୍କୁ କହିପାରିବ ନାହିଁ ଯେ ତୁ ଯାଇକି ଆଉ ଗୋଟେ ରୁମ୍କୁ ଯା, ପଳା, ଆଉ ଗୋଟେ ରୁମ୍ରେ ଯାଇକି ଗେମ୍ ଖେଳ, କାରଣ ସେମିତି ସମ୍ଭବ ହେଇପାରେ ନାହିଁ। ତୁମେ ଯଦି ଘରେ ଅଛ, ଘରେ ଯଦି ସାଇଡ଼୍ରେ ତୁମକୁ କିଏ ଡିଷ୍ଟର୍ବ କରୁଛି, ତାହେଲେ ତୁମେ ଶୀଘ୍ର ଆସିକି ଆଉ ଗୋଟେ ରୁମ୍ରେ ପଢ଼ିପାରିବ। କିନ୍ତୁ ହଷ୍ଟେଲରେ ଏଇଟା ହେଇପାରେନି। ସେଥିପାଇଁ ମୋର କେବଳ ଗୋଟେ ସଜେସନ୍ ଏବଂ ସେଇ ସଜେସନ୍ଟା ହେଉଛି, ତୁମେ ଯଦି ସେମାନଙ୍କୁ ମନା କରିପାରୁନ, ତାହେଲେ ତୁମେ ନିଜର ଡିରେକ୍ସନ୍କୁ ଟିକେ ଚେଞ୍ଜ କରିଦିଅ ଏବଂ ତାପରେ ପଢ଼, ଏବଂ ଯାହାଫଳରେ କି ତୁମେ ଭଲସେ କନସେନ୍ଟ୍ରେସନ୍ କରିକି ପଢ଼ିପାରିବ ଏବଂ ସେମାନଙ୍କୁ ବି କିଛି ଡିଷ୍ଟର୍ବ ହେବ ନାହିଁ। ଏବଂ ଗୋଟେ କଥା, ଏବଂ ସେଇ ଜିନିଷଟି ହେଉଛି, ଯଦି ସେମାନେ ବହୁତ ଜୋରରେ ସାଉଣ୍ଡ ବି କରୁଛନ୍ତି, ତାହେଲେ ତୁମେ କ'ଣ କରିପାରିବ? ଇୟରଫୋନ୍ ଗୋଟେ ଲଗାଇ ଦେଇପାରିବ ଏବଂ ଇୟରଫୋନ୍ରେ ଯେଉଁ ମ୍ୟୁଜିକ୍ ଗୁଡ଼ାକ ଏତେ ବି ମାନେ ଡିଜେ ପରି ମ୍ୟୁଜିକ୍ ନୁହଁ, ବହୁତ କୁଲ୍ କାମ୍ ମ୍ୟୁଜିକ୍, ସେଇ ମ୍ୟୁଜିକ୍କୁ ଲଗେଇକି ତୁମେ ପାଠ ପଢ଼ିଲେ ବି ତୁମ ପାଇଁ କିଛି ଅସୁବିଧା ହେବ ନାହିଁ। ତ ଆସନ୍ତୁ ଏବେ ଥାର୍ଡ଼ ଜଣକୁ ଆମେ ଡାକିବା ଏବଂ ସେ ହେଉଛନ୍ତି ସ୍ୱୟଂ ପ୍ରକାଶ ଆପଟ ଏବଂ ସେ ଏବେ ପଢ଼ୁଛନ୍ତି 8 କ୍ଲାସ୍ରେ। ତ ଆସନ୍ତୁ ତାଙ୍କୁ ପଚାରିବା। ମୋ ପାଖରେ ଏବେ ଅଛନ୍ତି ସ୍ୱୟଂ ପ୍ରକାଶ ଆପଟ, ଯିଏକି ମୋ କାକାଙ୍କ ପୁଅ, ଏବଂ ସେ ମୋତେ କିଛି ପଚାରିବେ ଏବଂ ତାପରେ ଆମେ ଡିସ୍କସନ୍ କରିବା। ଲଗେଇବ।
ମୋତେ ଷ୍ଟଡ଼ି କଲାବେଳେ ଥରେ ଥରେ ମୋତେ ଖେଳିବା ପାଇଁ ବି ମନ ଲାଗେ। ସେତେବେଳେ ମୁଁ କ'ଣ କରିବି? ସବୁବେଳେ ପାଠ ପଢ଼ିବି ନା ଖାଲି ଖେଳିବି?
ଏଇଟା ଗୋଟେ ବହୁତ କମନ୍ କୋଶ୍ଚିନ୍ ଯେ ଖେଳିବା ଭଲ କି ନୁହଁ, କି କେବଳ ପାଠ ପଢ଼ିବା ଭଲ କି କିମ୍ବା ଖେଳ ସହିତ ପାଠପଢ଼ା ବି ରହିପାରିବ। ଏଇଟା ଗୋଟେ ଆମ ସମସ୍ତଙ୍କର କମନ୍ ଡାଉଟ୍ ଥାଏ ଯେ ପଢ଼ିବା ବେଳେ ଆମକୁ ବେଳେବେଳେ ଖେଳିବା ପାଇଁ ବି ଇଚ୍ଛା ହୁଏ, ତାହେଲେ ଆମେ କ'ଣ କରିବା, କି କେବଳ ପାଠ ପଢ଼ିବା ଏବଂ କିମ୍ବା କେବଳ ଖେଳିବା? ଦେଖନ୍ତୁ, ଦୁଇଟା ଯାକ ଏକ୍ସଟ୍ରିମ୍ କେତେବେଳେ ବି ଭଲ ନୁହଁ। ଯଦି ତୁମେ କେବଳ ଖେଳୁଛ ଏବଂ ପାଠ ପଢ଼ୁନ, ତାହେଲେ ବି ସେଇଟା ଅସୁବିଧା, ଏବଂ ଯଦି କେବଳ ପଢ଼ୁଛ 24 ଘଣ୍ଟା କିନ୍ତୁ ତୁମେ ଖେଳୁନ, ତାହେଲେ ସେଇଟା ବି ଅସୁବିଧା। ସେଥିପାଇଁ ମୁଁ ଗୋଟେ ଜିନିଷ କହିବି, ତୁମର ଖେଳିବା ବି ଆବଶ୍ୟକ, କାରଣ ଖେଳିଲେ ଆମର ମନ ବି ଖୁସି ରୁହେ ଏବଂ ଦେହ ବି ଆମର ବଡ଼ି ୱାର୍କଆଉଟ୍ ରୁହେ। ସେଥିପାଇଁ ଯଦି ତୁମେ ପାଠ ପଢ଼ି ସାରିବା ପରେ କିଛି ଗୋଟେ ଘଣ୍ଟା 2 ଘଣ୍ଟା ଖେଳୁଛ ଏବଂ ତାପରେ ଆସିକି ପାଠ ପଢ଼ୁଛ, ତାହେଲେ ତୁମ ପାଇଁ ସେଇଟା କେତେବେଳେ ବି ଲସ୍ ନୁହଁ। କେବେ କେତେବେଳେ ବି ଭାବନି ଯେ କେବଳ 24 ଘଣ୍ଟା ପଢ଼ିଲେ ହିଁ ତୁମେ ସକ୍ସେସଫୁଲ୍ ହେଇପାରିବ। ସେଥିପାଇଁ ପାଠପଢ଼ା ସହିତ ଖେଳିବା ବି ଦରକାର। ଏବେ ଲାଷ୍ଟ ଆସିବେ ସବୁଠାରୁ କ୍ୟୁଟ୍ ଏବଂ ମୋର ଭାଣିଜୀ, ଯାହାକୁ କି ମୁଁ ପଚାରିବି ଯେ ତାଙ୍କୁ ପଢ଼ିବା ପାଇଁ ଇଚ୍ଛା ହୁଏ କି ନାହିଁ। ସେ ଆସିଯାଇଛନ୍ତି ଏବଂ ତାଙ୍କର ନାଁ ହେଉଛି ଶ୍ରଦ୍ଧା ସମ୍ପୂର୍ଣ୍ଣା ବେହେରା ଏବଂ ସେ ବିଶାଖାପାଟଣାର କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛନ୍ତି। ତ ତାଙ୍କୁ ମୋର ଗୋଟେ ପ୍ରଶ୍ନ ଏବଂ ସେଇ ପ୍ରଶ୍ନଟି ହେଉଛି, ତାଙ୍କୁ ପଢ଼ିବା ପାଇଁ ଇଚ୍ଛା ହୁଏ କି ନାହିଁ?
ମୋତେ ପଢ଼ିବାକୁ ଇଚ୍ଛା ହୁଏ ଆଉ ସବୁଠୁ ଭଲ ରେଜଲ୍ଟ ରଖେ ମୁଁ।
ତ ଦେଖନ୍ତୁ, ସେ ବହୁତ ଭଲ ଭାବରେ ମିଛ କଥା କହିଥିବାରୁ ଧନ୍ୟବାଦ। ତାକୁ ସବୁବେଳେ ପଢ଼ିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଗୋଟେ କଥା ଯେଉଁଟାକି ଛୋଟବେଳେ କାହାକୁ ବି ପଢ଼ିବା ପାଇଁ ଇଚ୍ଛା ହୁଏନି, ଆମେ ବାଧ୍ୟରେ ପଢ଼ନ୍ତି। କିନ୍ତୁ ତାପରେ ବି ଯଦି ତୁମେ ପାଠପଢ଼ାକୁ ଏକ ହାବିଟ୍ ଭାବେ ପଢ଼ିପାରିବ, ତାହେଲେ ତୁମ ପାଇଁ ବହୁତ ଲାଭ ହେବ। ଏବଂ ସେ ବି ବହୁତ ଭଲ ଭାବରେ ପଢ଼ୁଛି, ସେ ବହୁତ ପ୍ରାଇଜ୍ ବି ପାଉଛି ତାଙ୍କର ବିଶାଖାପାଟଣାରେ। ତ ଗୋଟେ ଜିନିଷ କହିବି ଏବଂ ଲାଷ୍ଟ ଏବଂ ସେଇ ଜିନିଷଟି କହିକି ଭିଡ଼ିଓ କନକ୍ଲୁଡ଼ କରିବି ଏବଂ ସେଇଟା ହେଉଛି, ପାଠ ପଢ଼ାକୁ କାହାକୁ ବି ସବୁବେଳେ ଇଚ୍ଛା ହୁଏନି, କିନ୍ତୁ ତୁମେ ଯଦି ପାଠପଢ଼ାକୁ ଏକ ହାବିଟ୍ କରିକି ପଢ଼ିପାରିବ, ତାହେଲେ ତୁମ ପାଇଁ ଭଲ ହେଇପାରିବ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ଦେଖିଥିବାରୁ ଧନ୍ୟବାଦ। Thank you.